ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକରେ 37 ଗୋଟି ପଞ୍ଚାୟତ ଥାଇ ମଧ୍ୟ କୌଣସି ନିର୍ବାଚନରେ ଖଇରା ବ୍ଲକରୁ ବିଧାୟକ ଟିକେଟ୍ କେହି ପାଇନଥିଲେ। କିନ୍ତୁ ଏଥର କଂଗ୍ରେସ ଦଳ ଖଇରା ମାଟିର ପୁଅ ହିମାଂଶୁ ଶେଖର ବେହେରାଙ୍କୁ ବିଧାୟକ ଟିକେଟ୍ ଦେବା ପରେ ସମସ୍ତ ଯୁବଗୋଷ୍ଠୀଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଆସିଲେ ଖଇରିଆ ସିମୁଳିଆ ଅଞ୍ଚଳର ଅନେକ ଉନ୍ନତି କରିବେ ବୋଲି କହିଛନ୍ତି।
ସବୁଥରକ ଆମେ ଦେଖୁଛୁ ସିମୁଳିଆ ରାଜନୀତି, ଏବେ ଟିକେ ଖଇରା ରାଜନୀତି ଉପରେ ଫୋକସ୍ କରିବା ଆମେ ଯାହା ବି ହେଲେ। ଯେହେତୁ ଆମେ ଖଇରା ମାଟିର ପିଲା, ଆମେ ଖଇରା ମାଟିର ପିଲାକୁ ସପୋର୍ଟ କରିବା ସବୁବେଳେ ପାଇଁ। ଆଉ ୟଙ୍ଗ ଯାହା ଦେଖିବାକୁ ଗଲେ ହିମାଂଶୁ ଭାଇ ହେଉଛନ୍ତି ବହୁତ ଗ୍ରେଟ୍। ଆମେ ଦେଖିଲୁଣି ତାଙ୍କର ଫେସ୍ ଭ୍ୟାଲୁ ପ୍ଲସ୍ ତାଙ୍କର କାମର ଶୈଳୀ, କଥାବାର୍ତ୍ତାର ଶୈଳୀ। ମୁଁ ଦେଖିବାକୁ ଗଲେ ତିନି ଜଣଙ୍କ ଲିଡର ମଧ୍ୟରୁ ହିମାଂଶୁ ଭାଇର ଫାର୍ ବେଟର।
ତେବେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ନାମ ଘୋଷଣା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି, ଯାହାଫଳରେ କର୍ମୀମାନେ ଏଥର ହିମାଂଶୁ ଶେଖର ବେହେରାଙ୍କୁ ଭୋଟ ଦେଇ ଜିତାଇବେ ବୋଲି ମତ ପ୍ରକାଶ କରିଛନ୍ତି।
ତ ଆମେ ବହୁତ ଖୁସି ଅଛୁ। ଆମେ ବି ଚାହୁଁଛୁ ଯେ ଲୋକମାନେ ବି ସେଇ ଚିନ୍ତାଧାରା ରଖନ୍ତୁ ଯେ କେବଳ ଆମରି ଛୁଆ ଯାହା ଏତେ ଯାହା ବି ହେଇଯାଉ, ଭଲ ହଉ ମନ୍ଦ ହଉ, ଆମେ ସାଙ୍ଗେ ସାଙ୍ଗେ ଡାକିନା ଆମ କତିରେ ଯାଇ ପହଞ୍ଚି ପାରିବ। ଗୋଟେ କଲ୍ରେ ଯାଇକି ତାକୁ ସେ ତାଙ୍କର କ'ଣ ଦରକାର, ସେ ସବୁ କିଛି ତାଙ୍କ ପାଖରେ ଅଛି, ତଥାପି ବି ସେ ଜନସେବା କରତେ, ଲୋକମାନଙ୍କର ସେବା କରତେ ଆସୁଛନ୍ତି। କେତେ ଖରା କେତେ କ'ଣ ନାହିଁ ବିତିଗଲାଣି, କେତେ ମାସ ହେଲାଣି ଭାଇ, ମାନେ ଏକଦମ ମାନେ ଗୋଟେ ଇଚ୍ଛାରେ ସେ ଲାଗିଛନ୍ତି, ଲୋକମାନଙ୍କ କତିରେ ପହଞ୍ଚନ୍ତି, ନିରୀହ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଯେଉଁ ଲିଡର ଲୋକମାନଙ୍କ କତିରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ସେ ଗୋଟେ ଏମିତି ନେତା ପ୍ରତ୍ୟେକ ଘର ଘର ଯାଇ ଲୋକମାନଙ୍କ ସହିତ ଭେଟୁଛନ୍ତି।
ତେବେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ସ୍ଥିତି ଏବେ ଭଲ ନଥିବା ବେଳେ 2024 ନିର୍ବାଚନରେ ହିମାଂଶୁ ବେହେରାଙ୍କ ଟିକେଟ୍ ଘୋଷଣା ହେବା ପରଠାରୁ କର୍ମୀମାନେ ହିମାଂଶୁଙ୍କୁ ଜିତାଇବା ପାଇଁ ଲାଗିପଡ଼ିଛନ୍ତି। ପୂର୍ବରୁ କଂଗ୍ରେସ ଦଳରେ ସେହିଭଳି କିଛି କର୍ମୀମାନେ ନଥିବା ବେଳେ ହିମାଂଶୁ କଂଗ୍ରେସର ମଙ୍ଗ ଧରିଥିବା ବେଳେ ଅନ୍ୟ ଦଳର କର୍ମୀମାନେ ଆସି କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ବର୍ତ୍ତମାନ କଂଗ୍ରେସ ଦଳର ସ୍ଥିତି ସୁଧାର ଆସିଥିବା ବେଳେ ଚଳିତ ନିର୍ବାଚନରେ ଦଳର ନେତା ବିଜୟୀ ହୋଇପାରନ୍ତି ବୋଲି କହିଛନ୍ତି।
ବର୍ତ୍ତମାନ ଆମର ହିମାଂଶୁ ଶେଖର ବେହେରା, ହିମାଂଶୁ ଭାଇ, ଆମ ଯାହାକୁ ଆମେ ବହୁତ ଭଲ ପାଉଛୁ, ଆମର ନିଜର ଖଇରାର ମାଟିର ଛୁଆ, ଖଇରାର ସ୍ୱାଭିମାନ, ଆଉ ତାଙ୍କର ଯେମିତି ଆମେ ସ୍ୱାଭିମାନଟା ରଖିବୁ, ତାଙ୍କର ଆମର ସ୍ୱାଭିମାନ ଆମେ ଖଇରାର ଏରିଆ ଦେଖେଇଦେବୁ, ଆମେ ନିଜ ଖଇରାବାସୀ ଦେଖେଇଦେବୁ ଯେ ତାଙ୍କର ସ୍ୱାଭିମାନଟା କେତେ ଆମର ଦମ ରଖିଛୁ, ଆମେ ଖଇରାବାସୀ ତାଙ୍କର ଇଜ୍ଜତ କେତେ ରଖିବୁ, ଆମେ ସେଇଟା ଆମେ ଲାଗି ପଡ଼ିଛୁ ଆମେ ତାକୁ।
ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।